ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଆସୁଛନ୍ତି ସ୍ୱତନ୍ତ୍ର ଆମିକସ୍ କ୍ୟୁରି। ଏହା ପୂର୍ବରୁ ଆଜି ପ୍ରଶାସନ ସହ ବିଭିନ୍ନ ନିଯୋଗର ବୈଠକ ବସିଥିଲା, ଯେଉଁଥିରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରୁ ଦାନପାତ୍ର ହଟାଇବାକୁ ସହମତ ହୋଇଛନ୍ତି ସେବାୟତ। ତେବେ ଆଜିର ବୈଠକରେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଓ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ କୌଣସି ଆଲୋଚନା ହୋଇନି।
ଶ୍ରୀମନ୍ଦିର ଭିତରୁ ଉଠିବ ଦାନ ଥାଳି, ସହମତ ହେଲେ ସେବାୟତ। ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭରୁ ଭିତର କାଠ ଯାଏ ବର୍ଷ ବର୍ଷ ଧରି ସେବାୟତ ରଖୁଥିବା ଦକ୍ଷିଣା ଥାଳି ଉଠିବ। ମନ୍ଦିର ଭିତରେ ଆଉ ରହିବନି ଦାନ ଥାଳି ବା ପାତ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ସହିତ ବୈଠକରେ ଏନେଇ ସହମତି ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନେଇ ଉଚ୍ଚତମ ନ୍ୟାୟାଳୟ ଦେଇଥିବା 12ଟି ନିର୍ଦ୍ଦେଶରେ ସିଧାସଳଖ କ୍ଷତିଗ୍ରସ୍ତ ହେଉଥିବା ନିଯୋଗ ସହିତ ପ୍ରଶାସନ ଆଲୋଚନା କରିଛି। ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ସହିତ ମନ୍ଦିର ଭିତରେ ଆଉ ଦକ୍ଷିଣା ନ ନେବାକୁ ରାଜି ହୋଇଛନ୍ତି ସେବାୟତ।
ଯେଉଁମାନେ ଥାଳି ଆଉ ଗଡ଼ୁ ଗରା ଏସବୁ ରଖିକି ସବୁ ବିଭିନ୍ନ ଜାଗାରେ ଅରୁଣ ସ୍ତମ୍ଭ ପାଖରେ, ଆପଣ ଜାଣିଥିବେ, ଅରୁଣ ସ୍ତମ୍ଭରୁ ଭିତର କାଠ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ଆଜି ସଚେତନ କରାଗଲା। ସେମାନେ ଜାଣିଛନ୍ତି କି ଆଜ୍ଞା ଏ ଅଧିକାର ଆମର ଚାଲିଯିବ, ତେଣୁ ଆମକୁ କେମିତି ଆମର ପେଟ ଭରିବା ପାଇଁ କ'ଣ ପ୍ରଶାସନ ବ୍ୟବସ୍ଥା କରିବ ସେଇ ବିଷୟରେ ଆଲୋଚନା କରିବା ପାଇଁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ମୋର କଥାଟାକୁ ମାନି କେମିତି ଆଗାମୀ ଦିନରେ ଆମେ ପରିଚାଳନା ହେବ ସେ ବିଷୟରେ ଆମର ପ୍ରଶାସକ ସହିତ ଆଲୋଚନା ହେଇଥିଲା। ଆଲୋଚନାଟା ସୁଫଳ ମଧ୍ୟ ହେଇଛି।
ଏଣିକି ମନ୍ଦିରରେ ଲାଗିବ ମହାପ୍ରସାଦର ଦର ତାଲିକା। ଶ୍ରଦ୍ଧାଳୁ ଦେବେ ମହାପ୍ରସାଦର ସଠିକ ମୂଲ୍ୟ। ଏଥିସହିତ ରୋଷଶାଳାକୁ ସଫା ରଖାଯିବ। ପ୍ରଶାସନକୁ ରୋଷଘର ଚୁଲାର ହିସାବ ଦେବେ ସେବାୟତ। ସ୍ୱତନ୍ତ୍ର ଆମିକସ୍ କ୍ୟୁରି ଆସିବା ପୂର୍ବରୁ ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି administration should take control over the ରୋଷଘର ଆଣ୍ଡ ଚୁଲାଜ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଲୋଚନା କରିଛୁ କ'ଣ ତାର ବ୍ୟବସ୍ଥା କରିପାରିବା। ସୁଆର ମହାସୁଆର ନିଯୋଗ ଗୋଟେ ସପ୍ତାହ ଭିତରେ ଲେଖିକି ଦେବେ, ସୋ that ଅର୍ଡ଼ରଟା ଇମ୍ପ୍ଲିମେଣ୍ଟ ହେବ, ସେମାନେ ମଧ୍ୟ ମାନିବେ।
ରଥ ସାମ୍ନାରେ ଦାନ ଥାଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚଳିତ ରଥଯାତ୍ରା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଏବେ ବି ବଡ଼ ପ୍ରସଙ୍ଗ ହୋଇ ରହିଛି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ଓ ସେବାୟତଙ୍କ ବଂଶାନୁକ୍ରମିକ ସେବା, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ବଡ଼ ଧରଣର ଅସନ୍ତୋଷ ଲାଗି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।